ଜୀବନ କାଳ ମଧ୍ୟରେ ମୁଁ ଏମିତି ଏକ ବିଷୟ ଉପରେ କେବେ ଆଲୋଚନା କରିନଥିଲି। ଏ କାହାଣୀ ଆପଣଙ୍କୁ ରୋଚକ ଲାଗିବା ସହିତ ଆପଣଙ୍କ ପରିବାରକୁ ମଧ୍ୟ ରୋଚକ ଲାଗିବ ଏବଂ ଡାକ୍ତରମାନଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ବଢ଼ି ବଢ଼ି ଚାଲିବ। ଦର୍ଶକ ବନ୍ଧୁ, ମୋର ଦ୍ୱିତୀୟ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଡାକ୍ତରମାନେ କହିପାରନ୍ତି କି ମୃତ୍ୟୁ ସମୟ? ଗୋଟିଏ ଡାକ୍ତର ଆପଣଙ୍କୁ ଦେଖି କହିପାରିବ କି ଆପଣଙ୍କୁ 15 ମିନିଟ୍, 20 ମିନିଟ୍ ବା 25 ମିନିଟ୍ ପରେ ଏମିତି ଗୋଟିଏ ଘଟଣା ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି? ଏ ପ୍ରଶ୍ନର ଉତ୍ତର ଅନେକଙ୍କୁ ନା ଲାଗୁଥିଲେ ବି ଏ ପ୍ରଶ୍ନର ଉତ୍ତର ହଁ। ଦର୍ଶକ ବନ୍ଧୁ, ଯେଉଁ ଡାକ୍ତରଙ୍କର ଫଟୋ ଆପଣ ଦେଖୁଛନ୍ତି, ସେ ଏକଥା ଜାଣିପାରି ଜଣେ ଲୋକଙ୍କର ଜୀବନ ବଞ୍ଚେଇ ଦେଇଛନ୍ତି ଏବଂ ସେ କାହାଣୀ ଅତ୍ୟନ୍ତ ରୋଚକ, ଅତ୍ୟନ୍ତ ରୋଚକ ଏବଂ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ଏହି ଡାକ୍ତର ଜଣଙ୍କ ଜଣେ ଭଗବାନଙ୍କ ସହିତ ସମାନ କହିଲେ ଅତ୍ୟୁକ୍ତି ହେବ ନାହିଁ। କେତେବେଳେ କାହାକୁ ହାର୍ଟ ଆଟାକ୍ ହେବ ତାହା କହିହେବ ନାହିଁ। ଦର୍ଶକ ବନ୍ଧୁ, ଡାକ୍ତରମାନଙ୍କ ପାଇଁ ମଧ୍ୟ ଏହା ଏକ ବଡ଼ ଚ୍ୟାଲେଞ୍ଜିଂ ଟାସ୍କ। କିନ୍ତୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ଜଣେ ଡାକ୍ତର ତାଙ୍କ ପାଖକୁ ଆସିଥିବା ଜଣେ ବ୍ୟକ୍ତିଙ୍କୁ କେତେବେଳେ ହାର୍ଟ ଆଟାକ୍ ହେବ ତାହା ନିର୍ଦ୍ଦିଷ୍ଟ ଭାବରେ କହିଦେଇଥିଲେ, ଆଉ ଠିକ୍ ତାହା ହିଁ ହେଲା। ଭୁବନେଶ୍ୱରର ଏହି ଘଟଣା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଦର୍ଶକ ବନ୍ଧୁ, ଟିଭି ସ୍କ୍ରିନରେ ଦେଖୁଥିବା ଏହି ବ୍ୟକ୍ତି ଜଣଙ୍କ ହେଉଛନ୍ତି ସେଇ ବ୍ୟକ୍ତି, ଯେଉଁ ବ୍ୟକ୍ତିଙ୍କ ପାଖରେ ସେଇ ଡାକ୍ତରଙ୍କର ଭବିଷ୍ୟବାଣୀ କାମ କରିଛି। ଏହି ବ୍ୟକ୍ତି ଜଣଙ୍କ ହେଉଛନ୍ତି ଶୁଭ୍ରାଂଶୁ ମହାପାତ୍ର। ଭୁବନେଶ୍ୱର ନୂଆ ଗାଁରେ ରହୁଥିବା ଶୁଭ୍ରାଂଶୁ 12 ଅକ୍ଟୋବରରେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ହସ୍ପିଟାଲ ଗଲେ। ତାର ଗୋଟିଏ ଦିନ ପୂର୍ବରୁ ସେ ଗ୍ୟାସ୍ ମେଡିସିନ ଖାଇକିରି ତାଙ୍କ ଛାତି ଯନ୍ତ୍ରଣା ଟିକେ ଭଲ ହେଇଥିଲା। କିନ୍ତୁ 12 ତାରିଖ ଦିନ ଏତେ ଜୋରେ ଯନ୍ତ୍ରଣା ହେଲା ଯେ ବାଇକ୍ ଧରିକିରି ହସ୍ପିଟାଲ ପଳେଇଲେ। ହସ୍ପିଟାଲରେ ପ୍ରଥମେ ହୃଦରୋଗ ବିଶେଷଜ୍ଞ ଅର୍ଥାତ୍ କାର୍ଡିଓଲୋଜି ବିଭାଗର ଡାକ୍ତରଙ୍କୁ ଦେଖା କରି ସବୁ କଥା କହିଲେ। ଏହାପରେ ଇସିଜି ହେଲା, ଆଉ ଇସିଜି ହେବା ପରେ ସେଇ ଡାକ୍ତର କହିଲେ କିଛି ହେଇନି, ଘରକୁ ଯାଅ। କିନ୍ତୁ ଶୁଭ୍ରାଂଶୁ ମେଡିସିନ ବିଭାଗର ଜଣେ ଡାକ୍ତର ବିଜୟ କୁମାର ବେହେରାଙ୍କୁ ଦେଖା କଲେ। ଡାକ୍ତର ବିଜୟ ବେହେରା ଏହା କହିବା ପରେ ତୁରନ୍ତ ଏକ ପ୍ରାଇଭେଟ ହସ୍ପିଟାଲକୁ ଆମ୍ବୁଲାନ୍ସ ଯୋଗେ ଯାଇଥିଲେ ଶୁଭ୍ରାଂଶୁ। ସେଠାରେ ଡାକ୍ତରଙ୍କୁ ସବୁ କଥା କହିବା ପରେ ତୁରନ୍ତ ଶୁଭ୍ରାଂଶୁଙ୍କୁ ଭର୍ତ୍ତି କରାଗଲା। ଡାକ୍ତରମାନେ ଆବଶ୍ୟକୀୟ ଚିକିତ୍ସା ଆରମ୍ଭ କରିଦେଲେ। ଦର୍ଶକ ବନ୍ଧୁ, ସମସ୍ତେ ଭାବୁଥିଲେ ଡାକ୍ତର ବିଜୟ ବେହେରାଙ୍କ କଥା ସତ ହୋଇପାରେ କି? ଠିକ୍ ଏହି ସମୟରେ ଷ୍ଟ୍ରୋକ୍ ହେଲା, ଅର୍ଥାତ୍ ଛାତିରେ ପ୍ରବଳ ଯନ୍ତ୍ରଣା ଅନୁଭବ କଲେ ଶୁଭ୍ରାଂଶୁ। ଡାକ୍ତରମାନେ ପାଖରେ ଥିଲେ ଓ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ଥିବାରୁ ତୁରନ୍ତ ଚିକିତ୍ସା ଆରମ୍ଭ ହୋଇଗଲା। ଏବେ ବି ଶୁଭ୍ରାଂଶୁ ସେଇ କଥା ବାରମ୍ବାର ମନେ ପକାଉଛନ୍ତି, ଯଦି ଡାକ୍ତର ବିଜୟ କୁମାର ବେହେରାଙ୍କ କଥା ନ ମାନିଥାନ୍ତେ ତେବେ ଅବସ୍ଥା କ'ଣ ହେଇଥାନ୍ତା? କାରଣ ତାଙ୍କୁ ଯେଉଁ ଷ୍ଟ୍ରୋକ୍ ହେଲା ତାହା ଅତି ସାଂଘାତିକ ଷ୍ଟ୍ରୋକ୍ ଥିଲା। ତେଣୁ ପ୍ରତି ମୁହୂର୍ତ୍ତରେ ସେ ଡାକ୍ତର ବେହେରାଙ୍କୁ ଧନ୍ୟବାଦ ଜଣାଉଛନ୍ତି ଏବଂ ଆମେ ମଧ୍ୟ ଭାଗ୍ୟବାନ ଯେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଉଛନ୍ତି ଡକ୍ଟର ବିଜୟ କୁମାର ବେହେରା, ଯିଏକି ଏ ଘଟଣାକୁ ଜାଣିପାରିଥିଲେ। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ ଏବଂ ଆପଣଙ୍କୁ ପ୍ରଥମେ ସାଧୁବାଦ ଏବଂ ଧନ୍ୟବାଦ ଜଣାଇବା ସହିତ ମୁଁ ଟିକିଏ କାହାଣୀ ଜାଣିବା ପାଇଁ ଚାହିଁବି ଯେ ଆପଣ କେମିତି ଜାଣିଲେ ବିଜୟ ବାବୁ ଯେ ଆଉ 30 ମିନିଟ୍ ମଧ୍ୟରେ ସେଇ ବ୍ୟକ୍ତି ଜଣଙ୍କୁ ହାର୍ଟ ଷ୍ଟ୍ରୋକ୍ ହେବା ପାଇଁ ଯାଉଛି?
ଆଜ୍ଞା, ନମସ୍କାର।
ଆଜ୍ଞା ବିଜୟ ବାବୁ, କୁହନ୍ତୁ।
ଆକ୍ଚୁଆଲି ହାର୍ଟ ଆଟାକ୍ କେତେବେଳେ ହବ ସେଇଟା ଆଗରୁ କେହି କିଛି କହିପାରିବେନି। ହାର୍ଟ ଆଟାକ୍ ଟା ହଠାତ୍ ହୁଏ। ତେଣୁ ଅଧଘଣ୍ଟାରେ ହବ କି ଘଣ୍ଟାକରେ ହବ କି 6 ଘଣ୍ଟା ପରେ ହବ, ସେମିତି କିଛି ଆଗରୁ କହିହୁଏନି। କିନ୍ତୁ ଥରେ ହାର୍ଟ ଆଟାକ୍ ହେଲା ପରେ ତାର କେମିତି ଚିକିତ୍ସା କରାଯିବ, କେତେ ଶୀଘ୍ର ଚିକିତ୍ସା କରାଯାଇପାରିବ, ତ ସେଇଟା ଦେଖିବାର କଥା।
ହଁ, ତଥାପି ବିଜୟ ବାବୁ, ଆପଣ ସେ ଶୁଭ୍ରାଂଶୁ ନାମକ ବ୍ୟକ୍ତିଙ୍କର ଇସିଜି ଦେଖି କେମିତି ଜାଣିଲେ ଯେ ତାଙ୍କୁ ଷ୍ଟ୍ରୋକ୍ ହବାର ଅଛି ବୋଲି?
ମୋର ତ ଆକ୍ଚୁଆଲି ମାନେ ମୋର ମନେ ନାହିଁ, ମାନେ ମୁଁ ଜାଣିପାରୁନି, ମାନେ ସେମିତି ରିକଲ୍ କରିପାରୁନି କେବେ ଦେଖିଥିଲି କଣ ହେଇଥିଲି, ମୁଁ ଦେଖିନି। ଆପଣ ତାଙ୍କର ଯାହା ସିମ୍ପଟମ ଥିଲା, ମୋଷ୍ଟ ବୋଧେ ଚେଷ୍ଟ ପେନ୍ ହେଇଥିବ କି ସ୍ୱେଟିଂ ହେଇଥିବ କି ମୁଣ୍ଡ ବୁଲେଇ ହଉଥିବ, ଏମିତି କିଛି ସିମ୍ପଟମ ଥିବ ଯାହାକି ସସ୍ପେକ୍ଟ କରିଥିଲା ଯେ ତାଙ୍କର ହାର୍ଟ ଆଟାକ୍ ହେଇଛି ବୋଲି।
ହୁଁ ହୁଁ ହୁଁ
ମାନେ 30 ମିନିଟ୍ସ ପରେ ହବ ବୋଲି ସେମିତି କିଛି ମାନେ କହିହବନି, ହେଇଛି ବୋଲି। ସିମ୍ପଟମ ଯାହା ଥିଲା ସେଟା ହାର୍ଟ ଆଟାକ୍ ତାଙ୍କର ହେଇଛି ବୋଲି ଜଣା ପଡୁଥିଲା।
ବିଜୟ ବାବୁ,
ମୋର ରିକଲ୍ କରିପାରୁନି।
ଆଜ୍ଞା, ବିଜୟ ବାବୁ, ମୁଁ ଆଉ ଗୋଟେ କଥା ବୁଝିବି ଆପଣଙ୍କ ଠାରୁ। ଏତେ ପେସେଣ୍ଟକୁ ଆପଣ ଦେଖୁଛନ୍ତି, ନିହାତି ଆପଣ ଭୁଲି ଯାଇଥିବେ, କିନ୍ତୁ ବିଜୟ ବାବୁ, ଆପଣଙ୍କ ଗୋଟିଏ ସଜେସନ ଲୋକଙ୍କୁ ଦେବା ପାଇଁ ଚାହିଁବେ କି?
ଆମେ ଟିକେ ଛାତି କାଟିଲେ ଗ୍ୟାସ୍ ହେଇଛି ଭାବିକି କିଛି ସମୟ ରହିଯାଉ, ଆଉ ଗୋଟେ ଦିନ ଛାତି କାଟିଲେ ବି ଆମେ ପାଣି ପିଇକିରି ରହିଯାଉ ଯେ କିଛି ହେଇନଥିବ। ତ ଜଣଙ୍କର ଛାତି କାଟିଲେ କ'ଣ କରିବା ଦରକାର ବୋଲି ଆପଣ ଭାବନ୍ତି?
ନାଇଁ, ବୟସ ହେଲା ପରେ, 35-40 ପାଖାପାଖି ଏଜ୍ ହେଲା ପରେ ଆପଣ ଯେକୌଣସି ଚେଷ୍ଟ ପେନ୍ ହୁଅନ୍ତୁ, ଲେମ୍ୟାନ ଜାଣିପାରିବେ ନାହିଁ ଯେ ଏଇଟା ହାର୍ଟ ଆଟାକ୍ ହଉଛି କି ଗ୍ୟାଷ୍ଟ୍ରାଇଟିସ୍ ହଉଛି। ବହୁତ ଲୋକ କନଫ୍ୟୁଜନ ହୁଅନ୍ତି, ଗ୍ୟାଷ୍ଟ୍ରାଇଟିସ୍ ରେ ବି ବେଳେବେଳେ ଚେଷ୍ଟ ପେନ୍ ହୁଏ, ଅପର ଆବଡୋମିନାଲ ପେନ୍ ହୁଏ। ତେଣୁ ସେଟାରେ କନଫ୍ୟୁଜନ ହୁଏ, ଲୋକ ଲେମ୍ୟାନ ଜାଣିପାରନ୍ତି ନାହିଁ। ତେଣୁ ଆମେ ବୟସ ହେଲା ପରେ ଯଦି ଚେଷ୍ଟ ପେନ୍ ହଉଛି, ଆମେ ତ ଦେଖିଲା ପରେ ଯାହା ସିମ୍ପଟମ ଦେଖିକି ଆମେ ସଜେଷ୍ଟ କରିବୁ, କିନ୍ତୁ ଇସିଜିଟା ନିହାତି କରିବା ପାଇଁ ଆମେ ଆଡଭାଇସ୍ କରିବୁ।
ଓକେ, ନିହାତି ଭାବରେ ବିଜୟ ବାବୁ, ଯାଉ ଆପଣ କିଛି ସମୟ ଦେଲେ, କିନ୍ତୁ ଗୋଟିଏ କଥା ଖୁସି ଲାଗିଲା ଯେ ଆପଣ ଏତେ ଗୁଡ଼ାଏ ପେସେଣ୍ଟ ଦେଖିଛନ୍ତି ଯେ ବହୁତ ଗୁଡ଼ାଏ କଥା ଭୁଲି ଯାଉଥିବେ, କିନ୍ତୁ ଆପଣଙ୍କର ଏ କାହାଣୀ ଯେଉଁ ପେସେଣ୍ଟଙ୍କ ସହିତ ହେଇଛି ସେ ଜୀବନ ସାରା ଭୁଲି ପାରିବନି, କାରଣ ସେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛି। ଆପଣଙ୍କୁ ଧନ୍ୟବାଦ, ଏମିତି ଆପଣ ରୋଗୀ ସେବା କରୁଥାନ୍ତୁ, ସରକାରୀ ହସ୍ପିଟାଲରେ ଆପଣ ମଧ୍ୟ ଅଛନ୍ତି। ବହୁତ ଧନ୍ୟବାଦ ଡକ୍ଟର ବିଜୟ ବେହେରା, ଆପଣଙ୍କୁ ସମୟ ଆମକୁ ଦେଇଥିବାରୁ। ଏ କାହାଣୀ ରୋଚକ ଅଟେ ଏବଂ ମୋତେ ଆହୁରି ରୋଚକ ଲାଗିଲା ଯେ ଏତେ ବଡ଼ ଘଟଣା ହେବା ପରେ ଅନେକ ଲୋକ ଏହାକୁ ଆଡଭର୍ଟାଇଜ କରିପାରନ୍ତି, ମୁଁ କହିଦେଲି କହିକିରି ଡିଣ୍ଡିମ ପିଟି ପାରନ୍ତି, କିନ୍ତୁ ବିଜୟ ବାବୁ ଅତି ସରଳତାର ସହିତ କହିଲେ ଯେ ମନେ ନଥିବ ମୋର ଏ କଥା, ହେଇଥାଇପାରେ ଏମିତି ସିମ୍ପଟମ୍ ଦେଖିକିରି ମୁଁ କହିଦେଇଥାଇପାରେ। ଧନ୍ୟବାଦ ତାଙ୍କୁ ଆମକୁ ସମୟ ଦେଇଥିବାରୁ। ଶେଷ ବିଷୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଗାଁରେ ରହୁଥିବା ଜଣେ ବ୍ୟକ୍ତି ଯେତେବେଳେ ନ୍ୟୁଜ୍ 18ରେ ଟ୍ରମ୍ପଙ୍କର ଖବର ଶୁଣୁଛି, ତା ମନରେ ଆସୁଥିବ କି